ଏକଦମ ଶସ୍ତା ହେଲା ମୋବାଇଲ ରିଚାର୍ଜ। ଆଉ ଶହ ଶହ ଟଙ୍କା ନୁହେଁ, ଏଣିକି ମାତ୍ର 10 ଟଙ୍କା କରିପାରିବେ ରିଚାର୍ଜ। ନୂଆ ବର୍ଷରେ ଗ୍ରାହକଙ୍କୁ ମିଳିଲା ବଡ଼ ଖୁସି ଖବର। ମୋବାଇଲ ବ୍ୟବହାରୀଙ୍କ ପାଇଁ ବହୁତ ବଡ଼ ଖବର ଆସିଲା ସାମ୍ନାକୁ। ମୋବାଇଲରେ ରିଚାର୍ଜ କରିବା ଚିନ୍ତା ହେଲା ଦୂର। ଏଣିକି ମାତ୍ର 10 ଟଙ୍କାରେ କରିପାରିବେ ମୋବାଇଲ ରିଚାର୍ଜ। ଆଉ ଶହ ଶହ ଟଙ୍କା ମୋବାଇଲରେ ରିଚାର୍ଜ କରିବାକୁ ମାସ ଶେଷରେ ବିନ୍ଧିବ ନାହିଁ ମୁଣ୍ଡ, କାରଣ ଶସ୍ତା ହୋଇଯାଇଛି ମୋବାଇଲ ରିଚାର୍ଜ। ମିଳିବ 10 ଟଙ୍କାରେ ଟପ୍ ଅପ୍ ଭାଉଚର। ହଁ ଆଜ୍ଞା, ଆଜିକାଲି ଦୁନିଆରେ ସାନଠୁ ବଡ଼ ସମସ୍ତଙ୍କ ପାଖରେ ମୋବାଇଲ ଅଛି। ମୋବାଇଲ ବିନା ବଞ୍ଚିବା ମଣିଷଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। ହେଲେ ଦାମୀ ମୋବାଇଲ କିଣିବା ଯେତିକି କଷ୍ଟ ଦେଉନି, ମୋବାଇଲ ରିଚାର୍ଜ କରିବା ସେତିକି ଅଧିକ କଷ୍ଟ ଦେଉଥିଲା। ତେବେ ନୂଆ ବର୍ଷରୁ ଏହି ଚିନ୍ତା ଦୂର ହେବାକୁ ଯାଉଛି। ମାତ୍ର 10 ଟଙ୍କାରେ ରିଚାର୍ଜ କରିପାରିବେ ମୋବାଇଲ ବ୍ୟବହାରକାରୀ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ନଜର ପକାଇବା। ଦର୍ଶକ ବନ୍ଧୁ, ଦେଶରେ 120 କୋଟି ମୋବାଇଲ ୟୁଜର୍ସକୁ ନୂଆ ବର୍ଷରେ ଏହି ବଡ଼ ଗିଫ୍ଟ ମିଳିବାକୁ ଯାଉଛି। ଟିଆର୍ଏଆଇ ଏଥିପାଇଁ ପ୍ଲାନ୍ କରିଛି। ଜୁଲାଇରେ ରିଚାର୍ଜ ପ୍ଲାନ୍ ମହଙ୍ଗା ହେବା କାରଣରୁ ଟେନସନରେ ଥିବା ୟୁଜର୍ସମାନଙ୍କୁ ଟିଆର୍ଏଆଇ ମୁକ୍ତି ପ୍ରଦାନ କରିବ। ପୁଣି ଚାଲିବ 10 ଟଙ୍କିଆ ରିଚାର୍ଜ କୁପନ। ଟେଲିକମ୍ କମ୍ପାନୀମାନଙ୍କୁ ଅତି କମ୍ରେ 10 ଟଙ୍କିଆ ଟପ୍ ଅପ୍ ରିଚାର୍ଜ ଭାଉଚର ରଖିବାକୁ ପଡ଼ିବ। ଖାସ୍ କରି ୟୁଜର୍ସଙ୍କ ଦୁଇଟି ସିମ୍ କାର୍ଡ ଥିବା ଏବଂ 2G phone ବ୍ୟବହାର କରୁଥିବା ୟୁଜର୍ସଙ୍କୁ ବଡ଼ ଲାଭ ମିଳିବ। ଭଏସ୍ କଲ୍ ଓ ଏସ୍ଏମ୍ଏସ୍ ପାଇଁ ସ୍ପେଶାଲ ଟାରିଫ ଭାଉଚର ରଖିବେ। ଟେଲିକମ୍ କନଜ୍ୟୁମର ପ୍ରୋଟେକ୍ସନ ରେଗୁଲେସନ ଓ ଟେଲିକମ୍ୟୁନିକେସନ ଟାରିଫ ନିୟମରେ ସଂଶୋଧନ କରିଛି ଟିଆର୍ଏଆଇ। ନୂଆ ନିୟମରେ ମୋବାଇଲ ଡାଟା ବ୍ୟବହାର କରୁନଥିବା ଉପଭୋକ୍ତାଙ୍କ ପାଇଁ କଲ୍ ଓ ଏସ୍ଏମ୍ଏସ୍ ପାଇଁ ସ୍ପେଶାଲ ପ୍ଲାନ୍ ଆଣିବାକୁ ଟେଲିକମ୍ କମ୍ପାନୀକୁ ନିର୍ଦ୍ଦେଶ ରହିଛି। ଏହାଦ୍ୱାରା ଡାଟା ବ୍ୟବହାର କରୁନଥିବା ବୟସ୍କ ଓ ବିଶେଷ କରି ଗ୍ରାମାଞ୍ଚଳରେ ସ୍ମାର୍ଟଫୋନ୍ ବ୍ୟବହାର ଜାଣିନଥିବା ମୋବାଇଲ ଉପଭୋକ୍ତା ପାଇବେ ଫାଇଦା। ସେହିପରି ସ୍ପେଶାଲ ରିଚାର୍ଜ କୁପନ ଅବଧିକୁ 90 ଦିନରୁ ବର୍ଷେ ପାଇଁ ବୃଦ୍ଧି କରାଯାଇଛି। ଏହି ଖବର ସାମ୍ନାକୁ ଆସିବା ପରେ ସମସ୍ତେ ବେଶ ଖୁସି ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।